ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ମୋ ଭିଡ଼ିଓଟିକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଘରେ ଚାଲିଛି ଆମର ଚକୁଳି ପିଠା ଆଉ ମଟର ତରକାରୀ। ମଟର ତରକାରୀ ହେଇସାରିଲାଣି, ଖିଆ ବି ଚାଲିଲାଣି ସେପଟେ। ଚକୁଳି ପିଠା ବି ମୋର ହେଇଗଲାଣି, ମୁଁ ଓଲଟେଇକି ନେଇ ଦେଇ ଦେଇକି ଆସେ। ପତଲା ପତଲା ପୁରା ଚକୁଳି ହେଇଛି ଆମର। ବାବା, ଟିକେ ସାଇଡ୍ ଦେଲେ। କାରଣ ମୁଁ ଖାଇବିନି, ମୁଁ ଗାଧେଇକି ଆସିଛି। ଚକୁଳି ବାବୁ, ଆ ହାମ କରିବ, ଆସ। କାଇଁ ନାଇଁ ବା, କ'ଣ ସେ ପତଳାଟା ଖାଇଦିଅ। ପ୍ରଥମ ପିଠାଟା ନା ଅଧିକ ଯୋଉ ସେ ସାଙ୍ଗେ ସାଙ୍ଗେ ହେଇଯାଉ, ଚୁନା ଗୋଳାଟା ନା। ନାଇଁ, ବାପ ଯେମିତି ଝିଅ ପୁରା ଡିଟୋ ହେଇଛି ସେମିତି, ଆପଣମାନେ ବିଶ୍ୱାସ କରିବେନି। ତା ଡାଡି ବି ଦାନ୍ତ ନ ଘଷି ଖାଇଦିଅନ୍ତି। ମାର୍କେଟ ଯାଇଥିବେ ମାନେ ଦାନ୍ତ ତ ଘଷି, ସକାଳୁ ଉଠି ମାର୍କେଟ ପଳେଇବେ, ଦାନ୍ତ ତ ଘଷ କେତେ କଟକରେ ଥାଉ ଆମେ, ଦାନ୍ତ ତ ଘଷା ହେଇନଥାଏ। ବାହାରୁ ଯିବେ, ସାଙ୍ଗସାଥିମାନଙ୍କ ସହିତ ଅଗସାର ଚାହା ଆଉ ଜଳଖିଆ ଖାଇଦେଇ ପଳେଇ ଆସିବେ, ଘରେ ଆସି ଦାନ୍ତ ଘଷିବେ। କହିବେ, ଜଙ୍ଗଲରେ ଏତେ ବଡ଼ ଜନ୍ତୁ ହାତୀ ରହୁଛି, ସେ ସକାଳୁ ଦାନ୍ତ ଘଷି, ତା ଦାନ୍ତ ବି ଧଳା ନା ନାହିଁ? ସେମିତି ମୋ ଦାନ୍ତ ପୁରା ଧଳା କହି ଦେଖେଇଦେବେ ପୁରା ତା ଧଳା ଦାନ୍ତକୁ। ସେମିତି ମାନବି ପୁରା ଡିଟୋ। ମାନବୀର ହେଇଗଲାଣି 7-8 ଦିନ ହେବ, ହଁ, 8 କି 10 ଦିନ ହେଇଯିବ, ମାନବି ଟୋଟାଲି ବି ବ୍ରସ୍ କରିନି, ସେମିତି ଖାଉଛି, ଖାଲି କାନ୍ଦୁଛି। ଆଉ ଗାଧୁଆ ବି ତା ଡାଡିଙ୍କ ଭଳିଆ ଖାଇସାରି ସବୁଦିନ ଗାଧେଇବ। ବାପ ଝିଅ ପୁରା ସେମ୍। ଯେତେକ ଭଲ ଗୁଣ ସବୁ ତା ଡାଡିଙ୍କର, ଆଉ ଯେତେକ ଖରାପ ଗୁଣ ସବୁ ହେଉଛି ମାମାଙ୍କର। ମାମା ଏମିତି ଦୁଃଖ କଷ୍ଟ ଜୀବନ ବିତଉଛି ଘର ଭିତରେ, କ'ଣ କରିବ ଆଉ? ଝିଅ ତ ଖରାପ ଗୁଣ ଯେତେ ବାହାର କରନ୍ତି, ସବୁ ମାଆଙ୍କ ଉପରେ ଦୋଷ ଆସେ, ତ ସେଥିପାଇଁ ମୋ ଉପରେ ଦୋଷ ପଳେଇ ଆସୁଛି। ନହେଲେ ଯେତେକ ଗୁଣ ସବୁ ତା ଡାଡିଙ୍କ ଗୁଣ ସେ ଆଣିଛି। ଭାଇ ଜାଣିନାହାନ୍ତି ଯେ ମୁଁ ଭାଇଙ୍କ ବିଷୟରେ ଏତେ କଥା କହୁଛି। ଭାଇ ଜାଣିନାହାନ୍ତି ଯେ ମୁଁ ଭାଇଙ୍କ ବିଷୟରେ ଏତେ କଥା କହୁଛି, କିନ୍ତୁ ଯେତେବେଳେ ଭିଡ଼ିଓ ଦେଖିବେ ସେତେ ଜାଣିପାରିବେ ଯେ ମୁଁ ତାଙ୍କ ବିଷୟରେ କ'ଣ କହିଛି। ଆଉ ଆସିଲେ ମାନେ ମୋ ପିଠିରେ ଦୁଇଟା ଖଣ୍ଡେ ମାଡ଼ରେ ବସିଯିବ ଆଗେ ଯେ ମୁଁ କାହିଁକି ତାଙ୍କ ନାଁରେ କହିଛି ବୋଲି। ମିଛ ମିଛ ମାଡ଼, ସତରେ ମାଡ଼ ନୁହଁ, ଏମିତି ଭଲ ପାଇବା ଟିକେ ମାଡ଼ ଟିକେ ହେଇଯାଏ। ମାନବି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ତାର ଅପେକ୍ଷା କରିଛି ବାବାଙ୍କ ପାଇଁ। ବାବା ଆସିଲେ ସେ ତାର ବୁଲିଯିବ। ଓ ହଁ, ଚାଇ ତମେ ଚାଅ, ଚାଲ। 2 ଦିନ ହେଲାଣି ମାନବିକି ଆମେ ସାବୁନ ଲଗେଇ ପୁରା ଗାଧେଇ ଦେଉଥିଲୁ। ମୋକ୍ସ ଆଜ୍ଞା, ହଁ, ସି ଉପରେ ବାବା, ସି ଉପରେ ଅଛି। ହଁ, ପୁରା ମୋକ୍ସି ସବୁଦିନ ସାବୁନ ଲଗେଇ ଗାଧେଇ ତାର। ବୋଉ ପଇବ ମାମା। ହଁ, ସାଡ଼ୁ ଯାଅନି। ମୋକ୍ସି ଗାଧାଏ ପୁରା। ମୋକ୍ସିକି ଦେଖି ଆମେ ଟିକେ ବାବାଙ୍କର ମୋର କେହି ତ ନୁହଁ, ବାବାଙ୍କର ମୋର ଟିକେ ଜେଲସି ହେଇଯାଇଥିଲୁ ଯେ ସବୁଦିନ ସେ ସାବୁନ ଲଗେଇ ଗାଧଉଛି, ଆରି ଏଜ୍ର ପିଲାଟେ, କାରଣ ମାନବୀ ଠାରୁ ଜମା 4 ଦିନ ସେ ବଡ଼, ଅଧିକ ବି ଏଜ୍ ଡିଫରେନ୍ସ ନୁହଁ। ସେ ଡେଲି ସାବୁନ ଲଗା, ଶୀତ ଦିନ କ'ଣ ଖରା ଦିନ କ'ଣ, ଡେଲି ତାର ଲଗେଇବା କଥା ଲଗାଏ। ସେଥିପାଇଁ ଆମେ ଟିକେ ହେଇକି ଯେ ଆମ ଝିଅ କାଳେ କଳା ହେଇଯାଉଛି, ଈର୍ଷାରେ ଟିକେ ତାକୁ ସବୁଦିନ ସାବୁନ ଲଗେଇ 2-3 ଦିନ କଣ୍ଟିନ୍ୟୁଅସଲି ଗାଧେଇ ଦେଲୁ। ତାପରେ ତା ଦେହଟା ଆଜି ଟିକେ ଖରାପ ଲାଗୁଛି, ଉଷୁମ ଲାଗୁଛି, ମାନେ ଫ୍ରିରେ ଏବେ ବୁଲୁଛି, ଚଲାବୁଲା କରୁଛି, କିନ୍ତୁ ଖାଲି କାନ୍ଦୁଛି। ସକାଳୁ ଉଠିଲା ଖାଲି କାନ୍ଦ ଷ୍ଟାର୍ଟ କଲା। ବାବା ସେଥିରେ ତାକୁ ମୁଁ ପିନ୍ଧେଇ ପାନ୍ଧେଇ ଖାଲି ପୋଛି ପାଛି ଦେଇଛୁ, ପିନ୍ଧେଇ ପାନ୍ଧେଇ ଦେଇଛୁ। ବାବା ତାକୁ ବାହାରକୁ ବୁଲେଇବାକୁ ନେଇଯିବେ। ବାହାରେ ବୁଲି ଆସିଲେ ସମସ୍ତଙ୍କୁ ଟିକେ ଦେଖିଦେଲେ ତା ଟିକେ ମନ ଖୁସି ହେଇଯାଏ। ସମସ୍ତେ କାରଣ ତାକୁ ବହୁତ ଭଲ ପାଆନ୍ତି ଏଠି, ସମସ୍ତେ ଟିକେ କାଖେଇ ଦିଅନ୍ତି। ବାବୁ ବୁଇଯିବ, ରୁହ ରୁହ, ଦୁଷ୍ଟ ହୁଅନି, ଥାଉ। ବାପା ଖାଇସାରିଲେ ସିନା ବୁଲିଯିବା।
ମୁଁ କାଲି କହିଥିଲି ସାବୁନ ଲଗେଇବୁ କାଲି।
ହୋ, ମୋ ଝିଅ ଦେହ ଖରାପ ହେଲା ବୋଲି ଘରେ ଝଗଡ଼ା ଚାଲିଲାଣି। ଆ ପଳିଆ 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 ମାମା, ପଳିଆ ଆସ। ବାବା ପୁରା ଟେନସନ୍ ହେଇଗଲେଣି। ବାବୁ, ବାବୁ, ତମ ଦେହ ଭଲ ଲାଗୁଛି? ଭଲ ଲାଗୁଛି? ହଉ, ଆମ ଝିଅ କହିଲାଣି ତା ଦେହ ଭଲ ଲାଗୁଛି, ଆଉ କ'ଣ ଅଛି? ହଁ, କ'ଣ ମାମା? ଡାଡି ଚପଲ? ହଁ, ସେ ତା ଡାଡି ଚପଲ ଦେଖିଦେଲାନି, ତା ମୁଣ୍ଡ ଖରାପ ହେଇଗଲାଣି। ହଉ ଚାଲ ଯା, ବାପା ସାଙ୍ଗେ ଘୁମି ଆସିବ, ଯାଅ। ଚକୋଲେଟ୍ ଦେଇ ବାବା, ଯାଅ ଯା। ବାବା ଚକୋଲେଟ୍ ଆଣିଲେ ତାର। ଯା, ପଡ଼ିଯିବ ପଡ଼ିଯିବ ବାବା, ସେ ପଡ଼ିଯିବ। ହେଇ, ଯେନ୍ ଚକୋଲେଟ୍ ଦେଖିଲା ସେ ମାମାକୁ ବି ଭୁଲିଗଲା। ବାବା ପକେଟରେ ପାଣି ବୋଟଲ ବି ନେଇଛନ୍ତି ତା ପାଇଁ। ଯାଅ, ବୁଲି ଆସିବ, ଯାଅ। ବାଏ କରିଦେଇ ଯାଅ ବାବୁ, ବାଏ, ଯାଅ।
ବାବା ନେଇଗଲେ ମାନବୀକୁ ବୁଲିବା ପାଇଁ ବାହାରକୁ, ଆଉ ମା ବି ଗଲେ ବାହାରକୁ ଛାତ ଉପରୁ ସବୁ ଲୁଗାପଟା ଶୁଖେଇବା ପାଇଁ। ତ ଏକୁଟିଆ ମୁଁ ଘରେ ଅଛି। ଆଉ ଆଜି ଆମର ଘରେ ଆସିଛି ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ଆସିଛି। ପୁରା ମନ ପୁରା ଖୁସି ଆମର ଯେ ଆଜି ଦୁଇଟାଙ୍କ ଆଇଟମ୍ ହେବ ଏକା ସାଙ୍ଗରେ ନୁହେଁ। ଖରାବେଳେ ଖିଆ ହେବ ମାଛ, ରାତିରେ ଖିଆ ହେବ ଚିଙ୍ଗୁଡ଼ି। ବାବା ପୁରା ନେଇ ଆସିଛନ୍ତି ମାଛ। ଆନ୍ଧ୍ରରେ ଭଲ ଲାଗେ ମାଛ ଖାଇବାକୁ, କିନ୍ତୁ ପାଖକୁ ଆସନ୍ତି, କିନ୍ତୁ ଦୂରକୁ ଦୂରରୁ ଯାଇ ଆଣିଲେ ଜମା ବି ଭଲ ଲାଗେନି, କାରଣ ଦୂରରେ ବହୁତ ରେଟ୍ ନିଅନ୍ତି। ଏବେ ଆଉ ପାଖକୁ ଏତେ ବୁଲିବାକୁ ଆସୁନାହାନ୍ତି। ମାଛ କିଲୋ 180 ନେଉଛନ୍ତି, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଓଡ଼ିଶାରେ ଥିଲା 180 ଦେଇ ଖାଉ, ଏଠି ବି 180 ଦେଇ ଖାଉଛୁ। ଆନ୍ଧ୍ରରେ ଥାଇକି ଲାଭ କ'ଣ? ଆଉ ଏଠାରେ ମାଛ କାଟିବା ପ୍ରୋସେସଟା ବହୁତ ଅସନା ଲାଗେ, ବେଳେବେଳେ ଚିଡ଼ି ଲାଗେ ଯେ କାହିଁ ଏମିତି ମାଛ କାଟିକି ଦେଉଛନ୍ତି। କାହିଁକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଗୋଟେ ମାଛର ଲାଞ୍ଜଟି କାଟିଛନ୍ତି, ତା ଲାଞ୍ଜ ତଳଟା ହିଁ ଛିଣ୍ଡିଛନ୍ତି, ଗୋଟେ ପିସ୍ ଭଳିଆ କରିଛନ୍ତି, ଭାରି ଭଲ ଲାଗୁନି। ଲାଞ୍ଜଟା ଥାଏ, କାମୁଡ଼ି ଖାଇବାକୁ ଭଲ ଲାଗେ। ଏ ଲାଞ୍ଜଟିକୁ ହିଁ ଏମିତି ହାଣି ଦେଇଛନ୍ତି ପଛପଟୁ ଟିକେ ନାକୁରୁ। ଏଟାକୁ କୁଆଡ଼େ ଫୋପାଡ଼ି ଦେଉଥିଲେ, ବାବା ମାଗିକି ଆଣିଛନ୍ତି, ନାଇଁ ଦିଅ ଆମର ଆକୁ ଖାଆନ୍ତି, କାହିଁକିନା ମୁସମୁସ ଲାଗେ, ଖାଇବାକୁ ବି ଭଲ ଲାଗେ। ଲାଞ୍ଜ ତ ମୁଁ ଖାଏନି, କାହିଁକିନା ବହୁତ କଣ୍ଟା ଥାଏ ଲାଞ୍ଜରେ, ମୁଁ ଖାଇପାରେନି, ମୋ ତଣ୍ଟିରେ ଲାଗିଯାଏ। ତ ମା ଆମର ଲାଞ୍ଜ ଖାଆନ୍ତି। ଲାଞ୍ଜ ଖାଇବା ଏକ୍ସପର୍ଟ ମୁଁ ନୁହଁ। ମୁଁ ଖାଇବା ଏକ୍ସପର୍ଟ ହେଉଛି ମାଛ ମୁଣ୍ଡ ଆଉ ମାଛର ପେଟି, ଏଇ ଦୁଇଟା ମୋତେ ମୋ ପାଇଁ ଫେମସ୍, କାରଣ ଆଉ କିଛି ଖାଇନି। ମୁଁ କଣ୍ଟା ମାଛ ଜମା ବି ଖାଇପାରେନି, କାରଣ ମୋର ଭାରି ଭୟ କାଳେ ତଣ୍ଟିରେ ଲାଗିଯିବ ମୋର। ଆଉ ଚିଙ୍ଗୁଡ଼ି ମା ତ ଭାଜିଥିଲେ ଏଇ କଡ଼େଇରେ, କିନ୍ତୁ କଡ଼େଇ ଫାଙ୍କା, ମା ବୋଧେ ଘୋଡ଼େଇ ଦେଇ ଯାଇଛନ୍ତି ଚିଙ୍ଗୁଡ଼ି, କାରଣ ଏଠି ବିରାଡ଼ି ଆମର ପ୍ରବଳ। ହଁ, ଚିଙ୍ଗୁଡ଼ି ସେଠି ଆମର ଘୋଡ଼େଇ ଦେଇଛନ୍ତି ମା ଏଇ ପଛପଟେ ଟିକେ ନାକୁରୁ। ନ ଘୋଡ଼େଇ ଗାଡ଼ିରେ ମାଛ ବି ଏଠି ଘୋଡ଼ା ହେଇଥିଲା, ମୁଁ ଟେକିକି ଦେଖେଇଥିଲି। ହଁ ମା, ଖୋଲୁଛି କବାଟ, ରୁହନ୍ତୁ। ପ୍ରବଳ ବିରାଡ଼ି, କେତେବେଳେ ନେଇ ପଳେଇବେ ଆମର ମାଛ ଫାଛ ସବୁ। ସକାଳୁ ସକାଳୁ ଆମର ଗାଈ ପଳେଇ ଆସିଲାଣି ଖାଇବା ଲାଗି। ଆମେ ଏତେ ଦିନ ହେଲା ନଥିଲୁ, ସେଥିଲାଗି ସେ ଖାଉନଥିଲା। ତ ସକାଳୁ ସକାଳୁ ଆସି ଗାଈ ଆମର ଖାଇବାକୁ ଷ୍ଟାର୍ଟ କରିଦେଲାଣି। ମା ଏଠି ଆମର ଭାତ ରଖିଛନ୍ତି, ସେ ମାଉସୀ ଆସୁଛନ୍ତି, ସେ ମାଉସୀଙ୍କୁ ଭାତ ଦିଆହେବ। ଡାକିବି ମା ତାଙ୍କୁ ଏଇଠି ନା ମାନେ ଦେଇଦେଇ ଆସ। ହଁ, ଆସୁଛନ୍ତି ବା। Aunty, aunty, aunty. Aunty, rice, rice. ହଁ।
ଥଣ୍ଡା ଅଛି, ଥଣ୍ଡା ଖାଇବ।
ऐसे नॉन वेज, नॉन वेज। ଆଣ୍ଟି। ସେ ଗାଈ ଉଡ଼ଉଛନ୍ତି, ତାଙ୍କର ଗରା ଢାଳି ଦବ ବୋଲି। ଆଣ୍ଟି। କେତେ ବାଟ ହେଲାଣି ଆଉ ତମର ବଡ଼ ଖୁସି ଆଉ। ନଷ୍ଟ ହେଇଛି, ଚିକଟା ହେଇଯାଇଛି, ପାଣି ପଶିକି ଅସନା ହେଇଛି, ପୂଜ ହେଇଯାଇଛି। ହଁ। ଦିଆ ସରିଗଲା ଆମର, ଚାଲନ୍ତୁ ମୋ ଘରକୁ। ମାନବୀକି ବହୁତ ସମୟ ବୁଲେଇ ଦେଲେଣି, ବୁଲେଇ ବାଲେଇ ତାକୁ ବି ଘରକୁ ନେଇକି ଆସିଲେ, କାରଣ ଖରା ବାହାରେ ବହୁତ ଜୋରରେ ହେଉଛି। ଆଉ ମାନବୀର ଦେହ ବି ଏବେ ଭଲ ନାହିଁ। ବାବୁ, ଟିକେ ଆସିଲ। ଆପଣମାନଙ୍କୁ ଦେଖି ମାନବୀ କେତେ ଆଜି ମାନେ ଶିଖିଗଲାଣି ତେଲୁଗୁ ୱାର୍ଡ଼ ସବୁ କରିବ। ମାମା, ଟିକେ ଟିକେ ଆସିଲ। ମାମୁ, ବାବୁ, ଦି କୁଟୁ, ଦି କୁଟୁ ଟିକେ କରିଥିଲ। ଦି କୁଟୁ, ଦି କୁଟୁ, ବାବା, ଡି କୁଟୁ। ଏ ଆନ୍ଧ୍ରରେ ଡି କୁଟୁ କହନ୍ତି। ମୁଁ ଭଲସେ ଜାଣିନି, ଆନ୍ଧ୍ର ୱାର୍ଡ଼ ଶିଖିନି, ରହିଲୁଣି ଏତେ ଦିନ ଆଉ କଥାବାର୍ତ୍ତା ହେଇ। କିନ୍ତୁ ମାନବୀ ସମସ୍ତ ସାଙ୍ଗରେ ମିଶି ମିଶି, ସମସ୍ତେ ଯେହେତୁ ଗେହ୍ଲା କରୁଛନ୍ତି, ଶିଖିଗଲାଣି। ବାବୁ, ଡି କୁଟୁ, ଡି କୁଟୁ। ଏ ଆଉ ପିଲକା କାହିଁ ତୁମର? ପିଲକା, ପିଲକା କାହିଁ ମାମା? ନାଇଁ, ଏ ବେଲି ନାଇଁ। ପିଲକା କାହିଁ, ପିଲକା? ମୁଣ୍ଡ ବନ୍ଧାକୁ ପିଲକା କହନ୍ତି। ସେପଟେ ଆଣ୍ଟି ସବୁବେଳେ ମାନବୀ କହନ୍ତି, ଖୁସି ଲାଗେ, କାରଣ ଏଠିକାର ଛୁଆ ସବୁ ଛୋଟ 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 ଚୁଟି ରଖିଛନ୍ତି। କେବଳ ମାନବୀର ଆମର ଚୁଟି ବନି ବୋଲି ବଡ଼ ଚୁଟି ରହିଛି। ସେ ସବୁବେଳେ ତାକୁ ଦି କୁଟୁ କହି ତାର ଏମିତି ହଲାନ୍ତି। ନାଇଁ, ସରି, ଦି କୁଟୁ ନୁହଁ, ଦି କୁଟୁ ମୁଁ ବି କନଫ୍ୟୁଜ୍। ଦି କୁଟୁ ମାନେ ହେଉଛି ମୁଣ୍ଡ ବାଡ଼େଇବା, ଆଉ ପିଲକା ମାନେ ହେଉଛି ଏଇଟାକୁ ଧରିବା, ଯେଉଁଟାକି ମାନବୀ କରୁଛି, ଏମିତି ଧରିଦେଉଛି, ହଲେଇ ଦେଉଛି। ବାବୁ, ବାବୁ, ତାର ଏଇ ଦୁଷ୍ଟାମି ଚାଲିଛି। ବକେଟ ସବୁ ବାହାରେ ଥିଲା। ହଁ, ସେ କ'ଣ ବାବା? ହଁ, କ'ଣ ତା ଛୁମ ଚାଲିଛି ଘରେ, ଆଉ କିଛି ରଖେଇ ଦଉନି। ତା ଦେହ ଭଲ ନାହିଁ ବୋଲି ତାକୁ ଆଉ କିଛି ପାଟି ହଉନି କି ମାଡ଼ ହଉନି, କିଛି ହଉନି। ହଁ, କ'ଣ ବାବୁ ଏଇଟା? ହଁ, 11:30 ତ ହେଇଗଲାଣି, 11:24 ହେଇଛି ମା। ଚାଲ ମାମା। ବାବା, ସେ କ'ଣ ସେ? ହଉ, 11:30 ହେଇଗଲାଣି, ସେଥିପାଇଁ ସବୁ ରୋଷେଇବାସ ଆମର ସରିବା ସରିବା ଉପରେ। ମାଛ ତରକାରୀ ହେଇଗଲାଣି ମା, ମାଛ ତରକାରୀ ଆମର ସରିଗଲାଣି। ଭାତ ତ କେତେବେଳୁ ହେଇକି ଆମର ରହିଯାଇଛି। ଖାଲି ଧନିଆ ପତ୍ର ବାବା ଏବେ କିଣିକି ନେଇକି ଆସିଲେ। ଆଉ ମାନଭୀର ତ ମୋବାଇଲ ଦେଖାଇ ଖେଳ ଚାଲିଛି ତାର ଏଠି। ବାବୁ, କ'ଣ ହେଇଛି? କ'ଣ ବା, କ'ଣ ହେଇଛି? କିଏ ଯିବ? ହଁ, ତମ ନା ବାବୁ, ସମସ୍ତେ ଜାଣିଛନ୍ତି ବାବୁ କ'ଣ ହବ। ହଁ, କ'ଣ ସି ସି? ହୁଁ, ହଁ, ଓଫୋ, କ'ଣ ଲକ୍ ଖୋଲିବ ସେ କ'ଣ ହଉଛି?
ଏ ଦେ, ଖୋଲିଆ ଦେ, ଡାଡିକି ଦେ, ସେ ଡାଡିକି ଦେ, ସେ
ଦେଇଦେଲା କେମିତି ଫୋନଟାକୁ ଏତେ ସହଜରେ? ହଁ, ବ୍ୟାକ୍ ବ୍ୟାକ୍ କର। ଏଇ ଧମକଉଛି। ହଁ, ହେଲା ହେଲା, ବ୍ୟାକ୍ ହେଲା। ବାବୁ, ଯେମିତି ଫୋନଟା କିଛି ହଉନି ସେମିତି ଥୋଇ ଦେଇଛ ସାଇଜ୍ କରିକି। ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ଆପଣମାନେ ଯେମିତି ପୂର୍ବ ଭିଡ଼ିଓକୁ ବି ଏତେ ସାରା ଭଲ ପାଇବା ଦେଇଥିଲେ, ଆଜିର ଭିଡ଼ିଓଟିକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।